ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ଜିଲ୍ଲା ପ୍ରଶାସନ, ମନ୍ତ୍ରୀ ଆଉ ଅନେକ ଅଧିକାରୀମାନକେ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକ ଥି ଏମ୍ଏସ୍ଏମ୍ଇର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇକରି ଜିଲ୍ଲାର ବେକାରୀ ସମସ୍ୟାକେ କେନ୍ତା ଦୂର କରାଯାଇ ପାରବା, ସେଟାକେ ନେଇକରି ଆଲୋଚନା କରିଥିଲେ। କୋଲାବିରାଥି ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର କନଫରେନ୍ସ ହଲ୍ ଥି ଜିଲ୍ଲା ପ୍ରଶାସନ ଆଡ଼ୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଆଡ଼ୁ ଜିଲ୍ଲାପାଳ ସରୋଜ କୁମାର ସାମଲ, ଏସ୍ପି ରାହୁଲ ଜେନ୍ ସାଙ୍ଗେ ଅନେକ ସରକାରୀ ଅଧିକାରୀ ସାମିଲ ଥିଲେ। ଇ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥି ମୋଟ 24ଟା ମାମଲା ଅଭିଯୋଗ ହେଇଥିଲା। ଝାରସୁଗୁଡ଼ା ବମ୍ବେ ଛକଠାନେ ଜଣେ ବୁଢ଼ା ଜରି ଗୁଟଉଥିବାର ବେଲେ ପଛଆଡ଼ୁ ଗୋଟେ ସ୍କୁଟି ଆସିକରି ତାକୁ ଧକ୍କା ଦେଇଥିଲା, ଯେନ୍ ଲାଗି ବୁଢ଼ା ଲୋକ ଆହତ ହେଇକରି ରାସ୍ତାନେ ପଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ବୁଢ଼ାକେ ଡାକ୍ତରଖାନାଥି ଭର୍ତ୍ତି କରିଥିବାର ଜଣାପଡ଼ିଛି। ସରପଞ୍ଚ ଆଉ ଯୋଗାଣ ସହାୟିକା ଭିତରେ ଝଗଡ଼ା, ଥାନାଥି ଏତଲା। ବନ୍ଦବାହାଲ ପଞ୍ଚାୟତର ସରପଞ୍ଚ ଭାରତୀ ବେହେରାକେ ବନ୍ଦବାହାଲ ଯୋଗାଣ ସହାୟିକା କାମିନୀ ଦାସ ଖରାପ ବ୍ୟବହାର କରିଥିବା ନେଇକରି ସରପଞ୍ଚ ଭାରତୀ ବେହେରା ବନ୍ଦବାହାଲ ଫାଣ୍ଡିଥି ଅଭିଯୋଗ କରିଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଟାଉନ ଥାନାର ବୁରୋମାଲ ଅଞ୍ଚଳନୁ ଦେଶୀ ମଦ ଜବତ କରି ଜଣକୁ ଗିରଫ କରିଛେ ପୋଲିସ। ବ୍ୟକ୍ତି ଜଣକ ଅନେକ ଦିନରୁ ବେନିୟମ ଭାବେ ଦେଶୀ ମଦ କାରବାର କରୁଥିଲେ। ତେବେ ଟାଉନ ପୋଲିସ ଖବର ପାଇକରି ଚଢ଼ାଉ କରି ବ୍ୟକ୍ତିକେ ଗିରଫ କରିଥିବା ଟାଉନ ପୋଲିସ ଆଡ଼ୁ ସୂଚନା ମିଳିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.